ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଛବି କେତେ ନିର୍ମଳ ତାହା ଆପଣମାନେ ସଭିଏଁ ଜାଣନ୍ତି। କିନ୍ତୁ ଅନ୍ୟ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ତାଙ୍କର ଏକ ପୁରୁଣା ଅଭ୍ୟାସ। ନିଜେ ଜଣେ ଦଙ୍ଗା ସୃଷ୍ଟିକାରୀ, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ, ଯେକୌଣସି ପରିସ୍ଥିତିରେ ଅନ୍ୟ ଉପରେ ହଠାତ୍ ଆକ୍ରମଣ କରିଥିବା ଜୟଙ୍କ କଳାକାରନାମାକୁ ଲୁଚାଇବା ପାଇଁ ବିଜେପି ମଧ୍ୟ ଉଦ୍ୟମ କରୁଛି, ଆଗରୁ ମଧ୍ୟ କରିଛି। କିନ୍ତୁ କଥାରେ ଅଛି ଯେ ସତ କେବେ ଲୁଚି ରହେ ନା। ଏକଥା ମୁଁ ଏଥିପାଇଁ କହୁଛି, କାରଣ ବର୍ତ୍ତମାନ ଆଇନର ଜାଲ ଭିତରକୁ ଆସିଛନ୍ତି ବିଜେପିର ପଶ୍ଚିମ ଓଡ଼ିଶାର ତାରକା ନେତା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏବେ ତାଙ୍କ ପ୍ରତି ପୁଣି ଅଡ଼ୁଆ ପଡ଼ିଛି। ଦର୍ଶକ ବନ୍ଧୁ, ଅନ୍ୟାୟ ହେଉଥିବାର ଚିତ୍କାର କରୁଥିବା ବିଜେପିର ଏହି ଦାଗୀ ନେତାଙ୍କ ଅସଲ ଚରିତ୍ର ଉପରେ ଟିକେ ନଜର ପକାଇବା। କାରଣ ଖୋଦ୍ ଭୁବନେଶ୍ୱରର ଅତିରିକ୍ତ ଦୌରା ଜଜ୍ ଏବେ କୋର୍ଟରେ ହାଜର ହେବାକୁ ଜୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2018 ମସିହା ବିଜେପୁର ଉପନିର୍ବାଚନ ସମୟରେ ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ଜାମିନରେ ଥିବା ଜୟଙ୍କୁ 17 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପରି 2010 ବରଗଡ଼ ଜିଲ୍ଲା ଝାରବନ୍ଦ ଥାନା ଅଧିକାରୀଙ୍କୁ ଆକ୍ରମଣ ମାମଲାରେ ଆସନ୍ତା 23 ତାରିଖରେ ଶୁଣାଣି ହେବାକୁ ଅଦାଲତ ତାରିଖ ଧାର୍ଯ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, କେବଳ ଜୟନାରାୟଣ ମିଶ୍ର ନୁହନ୍ତି, ବରଂ ତାଙ୍କ ନେତୃତ୍ୱରେ ବିଜେପି ନେତା ରାଧାରାଣୀ ପଣ୍ଡା ଏବଂ ପ୍ରଦୀପ ପୁରୋହିତ 2010 ମସିହାରେ ଝାରବନ୍ଦ ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଏଥିପାଇଁ ଜୟଙ୍କ ସମେତ ଅନ୍ୟମାନଙ୍କ ବିରୋଧରେ ଦଙ୍ଗା ସୃଷ୍ଟି କରିବା, ଅନ୍ୟାୟ ଭାବେ କାହାକୁ ଅଟକାଇ ରଖିବା, ଥାନାକୁ ବେଆଇନ ଭାବେ ପ୍ରବେଶ କରିବା, ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ଅଶ୍ଳୀଳ ଭାଷା ପ୍ରୟୋଗ କରିବା, ହତ୍ୟା ଉଦ୍ୟମ ଏଭଳି ଅନେକ ମାମଲା ରୁଜୁ ହୋଇଥିଲା। ଦର୍ଶକ ବନ୍ଧୁ, କଥା ଏହା ନୁହେଁ ଯେ ବିଜେପି ବିଧାୟକ ଜୟନାରାୟଣଙ୍କ ବିରୋଧରେ ମାମଲା ଅଛି, ସେ ବର୍ତ୍ତମାନ ଜାମିନରେ ଅଛନ୍ତି। କଥା ହେଉଛି, ବାରମ୍ବାର ଏଭଳି ଆଚରଣ କରି ଜୟ ଏବଂ ବିଜେପି ଓଡ଼ିଶାବାସୀଙ୍କୁ କ'ଣ ଦର୍ଶାଇବାକୁ ଚାହାନ୍ତି? ଆଉ ବିଜେପି ମଧ୍ୟ ଏଭଳି ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ ଫାଟରେ ପେଚ୍ ପକାଇବା ନୀତି କାହିଁକି ଅବଲମ୍ବନ କରୁଛି, ତାହା ଏବେ ବଡ଼ ପ୍ରଶ୍ନ। ସାଧାରଣରେ ଆଲୋଚନା ହେଉଛି ଯେ ବିଜେପି ଅପରାଧ ସହ ଜଡ଼ିତ ନେତାଙ୍କ କୁଆଡ଼େ ସୁରକ୍ଷା କବଚ ସାଜିଛି, ଆଉ ସେଥିପାଇଁ ଜୟଙ୍କ ଭଳି ଜଣେ ଦାଗୀ ନେତାଙ୍କୁ ବିରୋଧୀ ଦଳ ନେତା ଭଳି ଏକ ମର୍ଯ୍ୟାଦାପୂର୍ଣ୍ଣ ପଦରେ ଆସୀନ କରାଯାଉଛି। ଦର୍ଶକ ବନ୍ଧୁ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ସଭିଙ୍କୁ ଦୁଃଖ ଦେଇଛି। କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ତାର ତଦନ୍ତ ହେଉଛି, କିନ୍ତୁ ଏହାକୁ ଏଡ଼ାଇବା ପାଇଁ ବିଜେପି ଏବଂ ଜୟ ଯେଉଁଭଳି ନାଟକ କରି ଅନ୍ୟ ଉପରେ ଦୋଷ ଲଦି ଦେବାକୁ ଚେଷ୍ଟା କଲେ, ତାକୁ ଓଡ଼ିଶାବାସୀ ଜାଣିଛନ୍ତି। ନିଜର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଦେଖାଇବା ପାଇଁ ନବ ଦାସଙ୍କ ହତ୍ୟା ଘଟଣାକୁ ଭିନ୍ନ ରଙ୍ଗ ଦେବାକୁ ବିରୋଧୀ ଚେଷ୍ଟା କରୁଥିଲେ। ବିଶେଷ କରି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏ ଘଟଣାକୁ ନେଇ ହୀନ ରାଜନୀତି କରିବାକୁ ମଧ୍ୟ ପଛାଇ ନାହାନ୍ତି, ବରଂ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଅନ୍ୟକୁ ଟାର୍ଗେଟ କରିବା ଆରମ୍ଭ କରିଥିଲେ। କିନ୍ତୁ ଯାହା ସତ ତାହା କେବେ ଲୁଚି ରହେ ନା। ଦର୍ଶକ ବନ୍ଧୁ, ସାଧାରଣରେ ପ୍ରଶ୍ନ ଉଠୁଛି ଯେ ନିଜେ ଜଣେ ଅପରାଧୀ ଭଳି କାର୍ଯ୍ୟ କରୁଛନ୍ତି ଏବଂ ଅନ୍ୟ ଉପରେ ଦୋଷ ଲଦି ଦେବାକୁ ଯିଏ ଉଦ୍ୟମ କରୁଛନ୍ତି, ତାହା ହିଁ ଜୟ ଏବଂ ବିଜେପିର ଅସଲ ମୁଖା ଖୋଲି ଦେଉଛି। ନିଜ ନାଁରେ ଅଭିଯୋଗର ଲମ୍ବା ତାଲିକା, ଖୋଦ ଜାମିନରେ ଅଛନ୍ତି, ଅଥଚ ଅନ୍ୟମାନଙ୍କୁ ଅପରାଧୀ ସଜେଇ ଦେବାକୁ ଜୟ ଯେଉଁଭଳି ଷଡ଼ଯନ୍ତ୍ର ରଚୁଛନ୍ତି, ତାକୁ ନେଇ ସବୁରି ମହଲରେ ନିନ୍ଦା କରାଯାଉଛି ଏବଂ ଏଭଳି ନେତାଙ୍କୁ ବିଜେପି ଦଳରୁ ବହିଷ୍କାର କରିବାକୁ ପୁଣି ଦାବି ଜୋର ଧରିଛି। ଏଭଳି ନେତା ଗଣତନ୍ତ୍ର ପାଇଁ କଳଙ୍କ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।